କଣ କହିଲେ?
ନାଇଁ, ଡାକ୍ତର ବାବୁ କହିଲେ ସଙ୍ଗାତୁଣିଙ୍କର କିଛି ହବନି।
ହଁ।
ହେଲେ।
ହେଲେ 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 କଣ କିଛି ଲୁଚଉଛୁ ନା କଣ?
ନାଇଁ।
କହ, ହେଲେ କଣ? ଏଇ ସଙ୍ଗାତ, ତତେ ତ ସଙ୍ଗାତୁଣିର ରାଣ।
ମାନେ କଥା କଣ କି, ଡାକ୍ତର ବାବୁ କହିଲେ ସଙ୍ଗାତୁଣିଙ୍କର ଅପରେସନ ହବ, ଆଉ ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ହଁ।
ଆରେ, ଏତେ ଟଙ୍କା ମତେ କିଏ ଦବ? କୋଉଠୁ ଆଣିବି ଏତେ ଟଙ୍କା? ଏ ସଙ୍ଗାତ, ତ ସଙ୍ଗାତୁଣିଟା କଣ ମରିଯିବ?
ଏ ସଙ୍ଗାତ, ଏତେ ବଡ଼ ଅମଙ୍ଗଳ କଥା ତୁ ତୁଣ୍ଡରେ ଧରୁଛୁ କେମିତି କହିଲୁ? ଆରେ, ତୋତେ ଟିକେ ଜ୍ୱର ହେଲେ ଯୋଉ ସଙ୍ଗାତୁଣି ନଈରୁ 100 ଜୋରା ପାଣି ଆଣି ଆମ ଗାଁ ବୁଢ଼ୀ ଠାକୁରାଣୀକୁ ଗାଧୋଇ ଦଉଥିଲା, ଢୋଲ ବାଡ଼େଇ ବାଡ଼େଇ ତୋ ହାତ ଯେତେବେଳେ ଦରଜ ହେଇଯାଉଥିଲା, ରାତି ରାତି ଅନିଦ୍ରା ରହି ତୋ ହାତରେ ଯିଏ ସୋରିଷ ତେଲ ରସୁଣ ମାଲିସ କରୁଥିଲା, ତୁ ତାଙ୍କ ନାଁରେ ଏତେ ବଡ଼ ଅମଙ୍ଗଳ କଥା ଚିନ୍ତା କରିପାରୁଛୁ? ଏ ସଙ୍ଗାତ, ଆରେ ତୋ ଘର ଡିହଟା ସିନା ନିଲାମ ହେଇଯାଇଛି, ହେଲେ ମୋ ଘର ଡିହ ପରା ଅଛି।
ସଙ୍ଗାତ।
ଆରେ ଦରକାର ପଡ଼ିଲେ ସଙ୍ଗାତୁଣିଙ୍କ ପାଇଁ ଘର ଡିହ ତ ଛାଡ଼, ମୋ ନିଜକୁ ମଧ୍ୟ ମୁଁ ବିକ୍ରି କରିଦେବି। ତୁ ଜମା ଚିନ୍ତା କରନା। ଆକାଶଟା ଔଷଧ ଆଣିବା ପାଇଁ ଯାଇଛି, ସେ ଔଷଧ ନେଇ ଫେରୁ, ତାକୁ ସଙ୍ଗାତୁଣି ପାଖରେ ଛାଡ଼ି ଦେଇ ଆମେ ଦି ଜଣ ଟଙ୍କା ଯୋଗାଡ଼ କରିବା ପାଇଁ ଯିବା।
କିଏ ତମେ? ଏଠି ଠିଆ ଏତେ ବଡ଼ ପାଟି କରୁଛ? ତମମାନଙ୍କୁ ଦେଖାଯାଉନି? ଏଠି ବଡ଼ ବଡ଼ ଅକ୍ଷର ଲେଖା ହେଇ ସାଇଲେନ୍ସ।
ଆଜ୍ଞା, ଆମେ
କଣ ଆମେ ହଉଛ? ଏଠି କଣ ପାଇଁ ଠିଆ ହେଇଛ? କଣ ପାଇଁ ପାଟି କରୁଛ? ଏଇଟା କି ଏମିତି ଖୁଣ୍ଟଟା ଭଳି ଠିଆ ହେଇଛି? ଏଇ, କିଏ ତୁ? ହଁ, ତମେ?
ବୋଉମା, ଛୋଟିଆଟା ଦେହ ଭୀଷଣ ଖରାପ, ସେଇଥିପାଇଁ।
ଏଇଟା ସରକାରୀ ହସ୍ପିଟାଲ ନୁହଁ, ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇଫାଇ ଲୋକମାନଙ୍କ ଟ୍ରିଟମେଣ୍ଟ ହୁଏ, ଛୋଟ ଲୋକ ଭିକାରୀ ମାନଙ୍କର ନୁହଁ।
ହଁ, ତମ ଅଫିସ ଲେଖିଦେବ। ହଁ, 15 ମିନିଟ୍।
ଆରେ ରଜତ, ତୁ ଏଠି?
ମୁଁ ନର୍ସିଂ ଚାକିରି କରୁଛି। ହେଲେ ତମେ ଏଠି?
ଏ ସଙ୍ଗାତ, ଆମର ବ୍ୟସ୍ତ ହବାରେ କିଛି ନାହିଁ, ଏଣିକି ସଙ୍ଗାତୁଣିର କିଛି ହବନି। ଆମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ଆମ ରଜତ ବା ଡାକ୍ତର ହେଇଛି।
ରଜତ, ରଜତରେ ତୋ ଭାଉଜଟା ଦେହ ଭୀଷଣ ଖରାପ, ଭାରି କଷ୍ଟ ପାଉଛି ସେ, ତାକୁ ବଞ୍ଚେଇ ଦେଲେ ରଜତ।
ରଜତ, ଏମାନଙ୍କୁ ବୁଝାଇ ଦିଅ, ଏଇଟା ସରକାରୀ ହସ୍ପିଟାଲ ନୁହଁ, ପ୍ରାଇଭେଟ ନର୍ସିଂ ହୋମ। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କରାଯାଏ, ତାପରେ ରୋଗୀର ଟ୍ରିଟମେଣ୍ଟ ହୁଏ।
1000 କି 2000 ଟଙ୍କା, 5 ଲକ୍ଷ ଟଙ୍କା ଆମେ କୋଉଠୁ ପାଇବୁ ବୋଉମା?
ଯଦି ପାଖରେ ଟଙ୍କା ନାହିଁ, ତାହେଲେ ନର୍ସିଂ ଆସିବାକୁ ସାହସ କରୁଛନ୍ତି?
ଠାକୁର ବାଟ କଢ଼େଇ ନେଇ ଆଇଲେ। ଆମେ କଣ ଜାଣିଥିଲୁ ତ ଏଇଠି ଡାକ୍ତର ଅଛି ବୋଲି? ଗାଁ ଡାକ୍ତର ଫେରେଇ ଦେବା ପରେ ସମସ୍ତେ କହିଲେ ଏଇଠିକି ଆସିଲେ ତ ଭାଉଜଟା ଭଲ ହେଇଯିବ, ନହେଲେ
ତମ ସ୍ତ୍ରୀଟା ମରିଯିବ। ସେମିତି ବି ତମ ସ୍ତ୍ରୀଟାକୁ ଦେଶ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶ ଅଚଳ ହେଇଯିବ।
ଯେତେ ଯାହାହେଲେ ବି ସିଏ ତମ ବଡ଼ ଯା, ବଡ଼ ଭଉଣୀ। ତମେ କଣ ଜାଣିଛ ନ ଜାଣିଛ ମୁଁ ସେ କଥା ଜାଣିନି। କେବଳ ଏତିକି ଜାଣ, ତାରି ତ୍ୟାଗ ପାଇଁ ତମର ଏଇ ସ୍ୱାମୀଟା ଡାକ୍ତର ହେଇଛି। ଡାକ୍ତର।
କହିଲେ କଣ ନା ଡାକ୍ତର, ସିଏ ତମ ମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସେ କର୍ମଚାରୀ।
ସେଇ କର୍ମଚାରୀଟା ମୋ ଭାଇ ବୋଉମା। ଆରେ ମୋ ଭାଇ ନୁହଁ, ମୋ ପୁଅ ସେଇଟା। ଆଉ ଯୋଉ ସ୍ତ୍ରୀ ଲୋକଟା ରୋଗ ଯନ୍ତ୍ରଣାରେ ପଡି ଛଟପଟ ହଉଛି, ସେଇଟା ତା ଭାଉଜ ନୁହଁ, ତା ବୋଉ ସେଇଟା। ତାକୁ ଡାକ୍ତର କରିବା ପାଇଁ ଆମେ କେତେ କଷ୍ଟ ସହିଛୁ, କେତେ ଉପାସ ରହିଛୁ। ଆଜି ଆମେ ଅସୁବିଧାରେ ପଡିଛୁ, ସାନ ଭାଇ ହିସାବରେ ସାହାଯ୍ୟ କରିବା ତାର କଣ କର୍ତ୍ତବ୍ୟ ନୁହେଁ?
ତମେ କେମିତିଆ ସ୍ୱାର୍ଥପର ଲୋକ, ମୁଁ ତ କିଛି ବୁଝିପାରୁନି। ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇ ପ୍ରତି କରିଥିବା ତ୍ୟାଗର ପାଉଣା ମାଗୁଛ?
ମନୀଷା, ତମେ ଟିକେ ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? ଏଇ ତମ ବଡ଼ ଭାଇ, ସେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖକୁ ଭିକ ମାଗିବାକୁ ପଠେଇଥିଲେ। ଏଇ ତମ ବଡ଼ ଭାଇ, ସେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭଉଣୀକି ବେଶ୍ୟାବୃତ୍ତି କରିବାକୁ ପଠେଇଥିଲେ।
ବୋଉମା!
ହେବେ ସେ ବ୍ୟବସ୍ଥା ମୁଁ କରୁଛି। ଶୁଣ ରାଜା, ମୁଁ ଏମାନଙ୍କୁ 10 ମିନିଟ୍ ଟାଇମ୍ ଦେବି। 10 ମିନିଟ୍ ଭିତରେ ଏମାନେ ଯଦି ଏଠୁ ନ ଯାଆନ୍ତି, ତାହେଲେ ମୁଁ ଫୋନ୍ କରିବା ମାତ୍ରେ ସିଷ୍ଟରକୁ କହି ସତ୍ୟା ନାୟକ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେବ।
ଶୁଣିଯାଅ ରଘୁନାଥ, ତୋ ଭାଇ ବୋହୂକୁ ଟିକେ ଯାରେ ରଘୁନାଥ।
ଭାଉଜ, ତମ ଉପରକୁ ହାତ ଉଠେଇଲି, ମୁଁ ଭୁଲ କରିଛି। ଏଇ ଦେଖ, ଏଇ ଦେଖ ଭାଉଜ, ମୁଁ କାନ ଧରି ଉଠ ବସଉଛି। 1, 2, 3। ଏତିକି ଯଦି ମୋ ମନ ଶାନ୍ତି ହଉନି, ତାହେଲେ ଆଉ କଣ କରିବି କହୁନା?
ତୋ ଭାଉଜକୁ ନେଇ ଜିଅନ୍ତା କବର ଦେଇଦେ।
ଶୁଣିଯାଅ ଶୁଣିଯାଅ, ତମ ସ୍ୱାମୀକି କହିଦିଅ, ଏକୁଟିଆ ସତ୍ୟା କାହିଁକି, ଆମ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦଉ। ଆମେ କେହି ପ୍ରତିବାଦ କରିବୁନି। ଆମେ ସମସ୍ତେ ଲେଖିଦବୁ ଯେ ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ, ଆମ ମୃତ୍ୟୁ ପାଇଁ ଆମ ଭାଗ୍ୟ ହିଁ ଦାୟୀ। ସତ୍ୟା।
ବୁଝିଲ ନା, ଆମେ ଏତେ ଅଭାବ ରହି ଏତେ ପରିଶ୍ରମ କରି ଆମେ ଆମ ରଜଟାକୁ ଡାକ୍ତର କରେଇଲେ, ହେଲେ ସେସବୁର ମୂଲ୍ୟ କିଛି ନାହିଁ। ସବୁ ଟଙ୍କା ଆମର ପାଣିରେ। ମୁଁ ଭାବିଥିଲି ଆମ ଟଙ୍କାଟା ବଡ଼ ଡାକ୍ତର ହେଇଥବ, ହେଲେ ସେଇଟା କୋଉ କୂଳକୁ ନୁହଁ।
ହ୍ୟାଲୋ, କଣ ଡାକ୍ତର? ଦେଖୁନୁ କେତେ ବଡ ମେଡିକାଲ, କେତେ ରୋଗୀ ସବୁ ପରା ତାରି ପାଖକୁ ଆଉଛନ୍ତି।
ବଡ଼ ଡାକ୍ତର ନା ଛେନା, ବୁଝିଲ ନା? ମତେ ସେ କଣ କହିଲା?
କଣ କହିଲା?
କହିଲା, ବୋଉ, ତୋ ଯୋଉ ରୋଗ ହେଇଛି, ତୋ ରୋଗକୁ ମୁଁ ଭଲ କରିପାରିବିନି।
ଆଉ
ତୋ ରୋଗକୁ ଏ ଦୁନିଆରେ ଜଣେ ଭଲ କରିଦବ।
କିଏ କିଏ ସେ ଡାକ୍ତର ଯିଏକି ତୋ ରୋଗକୁ ଭଲ କରିଦେବ?
ସେଇ ଯେ ଗାଁ ମୁଣ୍ଡରେ ବସି ଗାଁକୁ ଆଉ ଗାଁଟା ଯାକର ଲୋକମାନଙ୍କୁ ଜଗି ବସିଛି, ସେଇ ବୁଢୀ ଠାକୁରାଣୀ ମୋ ଦେହ।
ଖୁବ ସରଳିଆ କଥା କହି ବୁଝେଇଦେଲା ନା ଭାଉଜ? ଏବେ ଆମ ରଜ ଭାଇଟା ବହୁତ ଚାଲାକ ହେଇଗଲା।
ଆରେ ନା ନା, ତୁ ତାକୁ ସେମିତି ଭାବେ ନା ରେ। ଏଇଠି ସିଏ ସିନା ମତେ ଏଠୁ ଚାଲିଯିବା ପାଇଁ କହିଲା, ହେଲେ କହିଲା ବେଳେ ତା ଆଖିଟା ଲୁହ ଚଳଚଳ ହେଇଯାଉନି।
ହଁ, ହଉଥବ ହଉଥବ, ଯେତେ ହେଲେ ତୁ ତା ବୋଉ, ହଉଥବ।
ତମେ ଏମିତି କାନ୍ଦୁଛ କାହିଁ କହିଲ? ଛି,